ପ୍ରଧାନ, ମୁଇଁ ଗାଇସୀମା ଜଣେ ଚାଷିଆନ୍। ଆମେମାନେ ଆମର 28 ତାରିଖ ଆମର ପରଚେସିଂ ସେଣ୍ଟରରେ କଭର ସେଟ୍ ବନାଇଛେ, CCTV ଲଗାଲେନ। କିନ୍ତୁ କାଲି ସୋର ପାଇଲୁ ଯେ ଆମର ଯେନ୍ଠାନେ ଧାନ ବିକ୍ରି କରୁଛୁ, ସେଟା ରାତି ରାତ ପାଖ ଗାଁକେ ଚେଞ୍ଜ ହେଇଯିବା। ସେଥିର୍ଲାଗି ଆମେ ଆଇଛୁ। ଆଉ ସେ ପାଖ ଗାଁ ଲୋକେ ଅଲଗା ମଣ୍ଡିରେ ଧାନ ବିକୁଥିଲେ ଆର୍ ଆମର୍ ଗାଁ ଲୋକେ ଖାଲି ଆମର୍ ଗାଁରେ ଧାନ ବିକୁଥିଲୁ। କିନ୍ତୁ ଆଜି ଶୁଣବାର୍କେ ପାଇଲୁ ଯେ ସେ ସମକୁ ମିଶେଇ ନବୁ ବୋଲଛନ୍, ଆଉ ସେ ହିସାବରେ ଟାର୍ଗେଟ୍ ନାଇଁ ଆସେ। ଆଉ ସେ ଜାଗାରେ ଆମେ ଧାନ ବିକବାର୍ ଲାଗି ନାଇଁ ଚାହେଁବାର୍, କାଏଁଥିର୍ ଲାଗି କି ସେ ଜାଗାରେ ଚୋରି ହେବା। ଆଉ ଯେନ୍ ମାଲିପାଲି ଗାଇସୀମା ଅଛେ, ଦୁଇ ଗାଁ କେତେବେଲେ ନାଇଁ ପଟନ୍। ଆଉ କିଛି ଦିନ ଆଗରୁ ଦୁଇ ଗାଁର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଗୋଟେ ଜାଗାକେ ଦେବେଶ ଆଚାର୍ଯ୍ୟ ଯାଇଥିଲେ, ଗୋଟେ ଗାଁକେ ଅଶ୍ୱିନୀ ଷଡ଼ଙ୍ଗୀ ଯାଇଥିଲେ। ଆଉ ପୁଲିସ ଫୋର୍ସ ଲଗେଇକରି ସେ ଫୁଟବଲ ଟୁର୍ଣ୍ଣାମେଣ୍ଟଟା କରିଥିଲେ। ଯଦି ଧାନ ରଖମୁ, ଝମଲା ହେବାର ସମ୍ଭାବନା ଅଛେ, ଆଉ ସବୁଦିନ ପୁଲିସ ଲାଗ୍ବା, ଚୋରି ହାରି ଲାଗ୍ବା ବୋଲି ଆମେ ଭାବୁଛୁ। ହେଥିର୍ଲାଗି ଯେନୁ ଆମେ ଧାନ ବିକୁଥିଲୁ, ସେ ଜାଗାରେ କର୍ମୁ। ଆଉ ଆମର୍ ଗାଁରଟା ସେନୁ କଲେ ଆମର ଆପତ୍ତି ନାଇଁନ, କିନ୍ତୁ ଆମ ଗାଁଟା ଯେନୁ ଚଲୁଥିଲା, ଆମ ଗାଁ ଜାଗାରେ ହଉ ଆର୍ ଆମର୍ ପିସିଟା ଆମର୍ ଚଲବା ବୋଲି ADM madam ନିକେ ଆଇଛୁ। ADM madam RMC ସେକ୍ରେଟାରୀକେ ଡାକିଛନ୍। ଯଦି ଆମର୍ ଡିମାଣ୍ଡ ଫୁଲଫିଲ୍ ନାଇଁ ହେବା, ଏଇ ଜାଗାରେ ଆମେ ଧାରଣାରେ ବସ୍ମୁ।
ସରୋଜ ସାହୁ, ଗାଇସୀମା ଗ୍ରାମ ପଞ୍ଚାୟତ। ଧାନ ଅଲରେଡ଼ି ଅମଲ ହେଇ ସାରିଲାନ ଆଉ ସବୁ ଶୁଖିକିରି ଖୋଲାରେ ପଡ଼ିଛେ। ଇଆଡ଼େ ମେଘ ପାଏନ୍ର ପ୍ରବଳ ସମସ୍ୟା, ସବୁବେଲେ ଶୀତ କାକରରେ ଧାନକେ ଜୁଗବାର୍କେ ପଡ଼ୁଛେ। ଆର୍ ଆମର୍ ଟୋକନ୍ ଏବଯାକ ଜେନେରେଟ୍ ନାଇଁ ହେବାର୍ ତେଲ୍, ଆର୍ ଆମର୍ ନିକେ ମେସେଜ୍ ଟୋକନ୍ର ନୁହେଁ ଆସେ ତେଲ୍। ସେଥିର୍ଲାଗି ବୋଲିକିରି ଆମେ ପୁରା ବହୁତ ତାର୍ ମାନେ ଏନ୍ତା ହିସାବରେ ଅଛୁ। ଆମର୍ ଟୋକନ୍ଟା ଜଲ୍ଦି ଜେନେରେଟ୍ ହଉ ଆଉର୍ ଜଲ୍ଦି କେନ୍ତେ ଧାନ ବିକ୍ରି ହେବା, ସେଟା ସଲ୍ଭ ହେଇଗଲେ ସବୁ ଚାଷୀ ରିଲାକ୍ସ ହେଇକିରି ଫେର୍ ଗୋଟେ ଚାଷ୍କେ କରବାର୍ ଲାଗି ତାକର୍ କାମ୍ ଧାମ୍ କରତେ। ଆମେ ଗାଇସୀମା ଗ୍ରାମ ପଞ୍ଚାୟତ, ଗାଇସୀମାର ବରଗଡ଼ରୁ 10 କିଲୋମିଟର। ମାର୍କେଟ ନୁହେଁ ଖୁଲେ ତେଲ୍। ଆଉର୍ ଆମର ଏଇ ଯେନ୍ ମାର୍କେଟଟା ଥିଲା, ସେଟା ମାଲିପାଲିକେ ଇହାନି ଉଠିଯିବାର ଉପରେ ଅଛେ, ଯେନ୍ଠାନେ କି ଆମେ ତାର୍ମାନେ ସୁରକ୍ଷିତ ନାଇଁ ଭାବବାର୍। ମାଲିପାଲିରେ ବି ମାର୍କେଟ ହଉ, କିନ୍ତୁ ଆମର୍ ଗାଁଟା ନାଇଁ ଉଠୁ, ଆମର୍ ଗାଁ ହିସାବରେ ରହୁ, ଗାଇସୀମା ହିସାବରେ ରହୁ। ଆର୍ ଗାଇସୀମାରେ ମାର୍କେଟ ୟାର୍ଡ଼ ହେଲେ ସବୁ ଚାଷୀ ସୁରୁଖୁରୁରେ ବିକୁଛନ୍। ବିଗତ 10 ବରଷରୁ ତାର୍ ମାନେ ମଣ୍ଡିଟା ଗାଇସୀମାରେ ଥିଲା, ଆର୍ ସେନୁ ହଉ, ବହୁତ ସୁବିଧାରେ ଚାଷୀମାନେ ବିକୁଛନ୍। ଆର୍ ଯଦି ସେନୁ ହେବା ବେଲେ ଚୋରି ହେବାର ଧାନ ସମ୍ଭାବନା ଅଛି, ଆର୍ ଆମେ ପକେଇ ବି ନାଇଁ ପାରୁ ସେନୁ। ସେଥିର୍ଲାଗି ଆମର୍ ଗାଁରେ ହେଲେ ବହୁତ ସୁବିଧା ହେତା ଚାଷୀମାନଙ୍କର। କେନ୍ତା କିସ୍ମେ ପଲିଟିକାଲ୍ ପ୍ରେସର୍ରେ ସେନ୍କେ ପଲେଇ ଯାଇଛେ ମାର୍କେଟଟା, ଆଉର୍ ସେମାନେ ତାକର୍ ଏନ୍ତା ହିସାବେ ଆସିକିରି ପିକଅପ୍ରେ ଜୁଗୁରେଇକିରି ନେଇଯାଇଛନ୍ ଆର୍ ସେନୁ ଖୁଲବାର୍ ଆୟୋଜନ କରିଛନ୍।